ପୁଣି ଅସନ୍ତୋଷର ନିଆଁରେ ଜଳୁଛି ବାଂଲାଦେଶ। ଜୟ ଶ୍ରୀରାମ, ହର ହର ମହାଦେବ ନାରାରେ କମ୍ପୁଛି ରାସ୍ତାଘାଟ। ମଶାଲ ଶୋଭାଯାତ୍ରାରେ ହିନ୍ଦୁ ସମାଜ। ବାଂଲାଦେଶରୁ ଭାରତ, ଆମେରିକା ଯାଏଁ ଗୋଟିଏ ସ୍ୱର, ଚିନ୍ମୟ ପ୍ରଭୁଙ୍କୁ ବଞ୍ଚାଅ। ସୋସିଆଲ ମିଡିଆରେ ବି ଚିନ୍ମୟ ପ୍ରଭୁଙ୍କୁ ଗିରଫଦାରୀ ବିରୋଧୀ ସ୍ୱର ଟ୍ରେଣ୍ଡ କରୁଛି। ବାଂଲାଦେଶରେ ଇସ୍କନର ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସ ପ୍ରଭୁଙ୍କ ଗିରଫଦାରୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ। ଚିନ୍ମୟ ପ୍ରଭୁଙ୍କ ଗିରଫଦାରୀ ହିନ୍ଦୁଙ୍କୁ ଡରାଇବାକୁ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବାଂଲାଦେଶର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ସଭାରେ ବିରୋଧ ପ୍ରଦର୍ଶନ କରାଯାଉଛି। ତେବେ ହିନ୍ଦୁଙ୍କ ସଭାରେ କଟ୍ଟରପନ୍ଥୀ ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ଚିନ୍ମୟ ପ୍ରଭୁ କିଏ? ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀ ବା ଚିନ୍ମୟ ପ୍ରଭୁ ଇସ୍କନ ଧର୍ମଗୁରୁ ତଥା ବାଂଲାଦେଶ ସନାତନ ଜାଗରଣ ମଞ୍ଚର ପ୍ରମୁଖ ନେତା। ଚଟଗାଁ ଇସ୍କନ ଧାମର ସେ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ହିନ୍ଦୁଙ୍କ ବିରୋଧରେ ଅତ୍ୟାଚାର ବଢ଼ିଥିବା ବେଳେ ଏହା ବିରୋଧରେ ସ୍ୱର ଉଠାଇ ଆସିଛନ୍ତି ଚିନ୍ମୟ ପ୍ରଭୁ। ବାଂଲାଦେଶରେ ଇସ୍କନର 77ରୁ ଅଧିକ ମନ୍ଦିର ରହିଥିବା ବେଳେ ଏହା ସହ ପ୍ରାୟ 50,000ରୁ ଅଧିକ ଲୋକ ଯୋଡ଼ି ହୋଇ ରହିଛନ୍ତି। ଇସ୍କନର ମୁଖପାତ୍ର ବି ରହିଛନ୍ତି ଚିନ୍ମୟ ପ୍ରଭୁ। ବାଂଲାଦେଶରେ ମନ୍ଦିର ସୁରକ୍ଷା ନେଇ ବି ସେ ଅନେକ ଥର ସ୍ୱର ଉଠାଇଛନ୍ତି। କାହିଁକି ଟାର୍ଗେଟରେ ଚିନ୍ମୟ ପ୍ରଭୁ? ଅଗଷ୍ଟ 5ରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରଠୁ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ଥମିବାର ନାଁ ନେଉନି। ଛାତ୍ର ଆନ୍ଦୋଳନ ସମୟରେ ହିଁ ହିନ୍ଦୁ ଧାର୍ମିକ ସ୍ଥଳ ଓ ହିନ୍ଦୁଙ୍କ ଘରକୁ ଟାର୍ଗେଟ କରାଯାଇଥିଲା। ଏହା ବିରୋଧରେ ଲଗାତାର ସ୍ୱର ଉଠାଇ ବାଂଲାଦେଶର ଅନ୍ତରୀଣ ୟୁନୁସ ସରକାରଙ୍କ ନିଶାନାକୁ ଆସିଥିଲେ ଚିନ୍ମୟ ପ୍ରଭୁ। ଶୁକ୍ରବାର ରଙ୍ଗପୁରରେ ଏକ ବିଶାଳ ରାଲିକୁ ସମ୍ବୋଧନ କରିଥିଲେ। ଏହାକୁ ନେଇ ଚିହିଁକି ଉଠିଥିଲେ ବାଂଲାଦେଶର କଟ୍ଟରପନ୍ଥୀ। ସୋମବାର ଅପରାହ୍ନରେ ଚିନ୍ମୟ ପ୍ରଭୁଙ୍କୁ ଢାକା ଏୟାରପୋର୍ଟରୁ ଉଠାଇ ନେଇଥିଲା ଢାକା ପୋଲିସ। ତାଙ୍କ ଜାମିନ ଆବେଦନ ଖାରଜ କରିବା ସହ ଚିନ୍ମୟ ପ୍ରଭୁଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଲଗାଯାଇଛି। ଗିରଫଦାରୀକୁ ବିରୋଧ, ବିକ୍ଷୋଭ। ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସମାଜ। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ସହ ମଶାଲ ଶୋଭାଯାତ୍ରାରେ ବାହାରିଛନ୍ତି ବାଂଲାଦେଶର ହିନ୍ଦୁ। ତେବେ ସେମାନଙ୍କୁ ବିଏନପି ଓ ଜମାତ କାର୍ଯ୍ୟକର୍ତ୍ତା ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। କଟ୍ଟରପନ୍ଥୀଙ୍କ ଆକ୍ରମଣରେ ଲହୁଲୁହାଣ ହେଉଛନ୍ତି ହିନ୍ଦୁ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ପୋଲିସ ପ୍ରଶାସନ ମୂକଦର୍ଶକ ପାଲଟିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 50ରୁ ଅଧିକ ହିନ୍ଦୁ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହମଲା କରି ବୁଲୁଛନ୍ତି, ହକ୍ ମାଗି ଗିରଫ। ଚିନ୍ମୟ ପ୍ରଭୁଙ୍କ ଗିରଫଦାରୀକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ନିନ୍ଦା କରିଛି। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ କରିଥିବା ଅପରାଧୀ ଏବେ ବି ଖୋଲାରେ ବୁଲୁଛନ୍ତି। ହେଲେ ଶାନ୍ତିପୂର୍ଣ୍ଣ ସଭାରେ ହକ୍ ମାଗୁଥିବା ଧର୍ମଗୁରୁଙ୍କ ନାଁରେ ଅଭିଯୋଗ ଅଣାଯାଉଛି। ଚିନ୍ମୟ ପ୍ରଭୁଙ୍କ ଗିରଫଦାରୀକୁ ଶାନ୍ତିପୂର୍ଣ୍ଣ ବିରୋଧ କରିଛି ଭାରତ। ଏହା ସହ ବାଂଲାଦେଶରେ ଅଳ୍ପ ସଂଖ୍ୟକଙ୍କ ଉପରେ ହେଉଥିବା ଆକ୍ରମଣ ନେଇ ଚିନ୍ତା ପ୍ରକାଶ କରିଛି। ହିନ୍ଦୁଙ୍କ ସମେତ ସବୁ ଅଳ୍ପସଂଖ୍ୟକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବାଂଲାଦେଶ ଅଧିକାରୀଙ୍କୁ ଅପିଲ କରାଯାଇଛି। ଅକ୍ଟୋବର 25 ତାରିଖରେ ଢାକା ନ୍ୟୁ ମାର୍କେଟରେ ସନାତନ ଜାଗରଣ ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ରାଲି ବେଳେ କିଛି ଯୁବକ ବାଂଲାଦେଶ ଜାତୀୟ ପତାକା ଉପରେ ଗେରୁଆ ପତାକା ଲଗାଇଥିଲେ। ଏଥିରେ ବାଂଲାଦେଶ ଜାତୀୟ ପତାକାର ଅପମାନ ହୋଇଥିବା ଦର୍ଶାଇ ଚିନ୍ମୟ ପ୍ରଭୁଙ୍କୁ ଗିରଫ କରିଛି ପୋଲିସ।